ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଗ୍ୟାଲେରୀରେ ସବୁ ଭିଡ଼ିଓ ଦେଖୁ ଦେଖୁ ମୋର କିଛିଟା ଭିଡ଼ିଓ ଉପରେ ନଜର ପଡ଼ିଲା। ଆଉ ସେ ଭିଡ଼ିଓ ଦେଖିବା ମାତ୍ରେ ମାନେ ମୋତେ ଯେତିକି ଖୁସି ଲାଗିଲା, ସେତିକି ମଧ୍ୟ ଦୁଃଖ ଲାଗିଲା। କାହିଁକିନା କିଛି ମାସ ପୂର୍ବରୁ ଆମେ ଯାଇଥିଲୁ, ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଥିଲା, ଆମେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। କାଳିଆକୁ ଦର୍ଶନ କରିବା ପରେ ବହୁତ ଶାନ୍ତି ମନକୁ ମିଳିଥିଲା। ତାପରେ ଆମେ ବାହାରି ଯାଇଥିଲୁ ରୁମ୍କୁ। ଆଉ ଗୋଟେ ସୁନ୍ଦର ଅନୁଭୂତି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ରିକ୍ସାକୁ ଏତେ ପାଖରୁ କେବେ ଦେଖିନଥିଲି। ସେଦିନ ରିକ୍ସାରେ ବସିକି ମୋତେ ବହୁତ ଖୁସି ଲାଗିଲା। ତ ଖୁସି ଥିଲା, କିନ୍ତୁ ଉପରେ ହସି ପାରୁନଥିଲି। କ'ଣ ପାଇଁ ନା ମାନେ ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଟ୍ରେନ୍ରୁ ଏତେ ବାଟ ବସିକି ଯାଇଥିଲୁ, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଥିଲା। ଦିନରେ ଦର୍ଶନ ସାରିକି ଆସିଥିଲୁ ବୋଲି ରାତିରେ ଖାଲି ମାନେ ସନ୍ଧ୍ୟା ଟାଇମ୍ରେ ଖାଲି ଯାଇକି ବାହାରୁ ଦର୍ଶନ କରିକି ପଳେଇ ଆସିଥିଲୁ। ତାପରେ ଆମେ ଗୋଟେ ହୋଟେଲକୁ ଯାଇଥିଲୁ। ହୋଟେଲରେ ବହୁତ ସୁନ୍ଦର ସୁନ୍ଦର ଖାଇବା ସବୁ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା ସେଠି ଖାଇବା। ତ ସେଠୁ ବାହାରି ଯାଇଥିଲୁ ରୁମ୍କୁ। ରୁମ୍ରୁ ସକାଳୁ ସକାଳୁ ବାହାରି ଯାଇଥିଲୁ ଆମ ଘରକୁ, ମାନେ ମୋ ବାପ ଘରକୁ। ଦେଖନ୍ତୁ, ଜଗନ୍ନାଥ ଡୋରି ଲଗେଇଥିଲେ ବୋଲି ଜଗନ୍ନାଥଙ୍କୁ ଆମେ ଦର୍ଶନ ସାରିବା ପରେ ମୋ ବାପ ଘରକୁ ଯିବାର ଅନୁମତି ମୋତେ ମିଳିଯାଇଥିଲା। ଆଉ ବାଟରେ ସେଠି ରହିକି କିଛି ଖାଇବା ଖାଇଥିଲୁ, କାହିଁକିନା ଜୋର ଭୋକ ଲାଗୁଥିଲା। ଖାଇସାରିକି ପୁଣି ମାନେ ଯେତେବେଳେ ଆମ ଘର ପାଖର କଲେଜକୁ ଦେଖିଲି, ମୋ ମନ ବହୁତ ଖୁସି ହେଇଗଲା। ମୁଁ ଘର ପାଖାପାଖି ପହଞ୍ଚିଗଲି। ବାପଘର ସୁଖ ଅଢ଼େଇ ଦିନିଆ। ସତରେ ବାପଘରେ ମୋ ସାଙ୍ଗମାନଙ୍କ ସହିତ ବହୁତ ମୋର ମସ୍ତି ହେଇଥିଲା। ଯେତେ ଦିନ ବି ରହିଛି, ବହୁତ ଖୁସିରେ ରହିଛି। ବାପଘରେ ସତରେ କୌଣସି ଦୁଃଖ ନଥାଏ। ଆଜି ଏଇ ଭିଡ଼ିଓ ଗୁଡ଼ାକ ଦେଖିଲେ ମୋ ସାଙ୍ଗମାନଙ୍କ କଥା ମୋର ବହୁତ ମନେ ପଡ଼େ। ତାପରେ ମୋ ଭାଇ, ଆମେ ସବୁ ସାଙ୍ଗ ହେଇକି ଖାଉଥିଲୁ। ଆଉ ମୋ ବୋଉ ପାଖରେ ମୋ ଝିଅ କେତେ ଗେଲ ହେଉଥିଲା, ସବୁ କଥା। ଫାଇନାଲି ବାପ ଘରେ ଦିନ ଗୁଡ଼ାକ ମୋର ସରି ଆସିଥିଲା ଆଉ ମୁଁ ବାହାରି ଯାଇଥିଲି ମୋ ଶାଶୁ ଘରକୁ। ମନରେ ବହୁତ ଦୁଃଖ ଥିଲା, ତଥାପି ମୁଁ ହସି ହସି ଆମ ଘର ଲୋକଙ୍କୁ ଛାଡ଼ିକି ଯାଇଥିଲି। ସବୁ ଝିଅମାନଙ୍କର ଏଇଟା ହିଁ ଗୋଟେ ଦୁଃଖ ଥାଏ। ଆଉ ମୋର ବି ସେମିତି ମନରେ ଦୁଃଖ ଥିଲା ବାପ ଘରକୁ ଛାଡ଼ିକି ଯିବାର। ଆଉ ଏମିତି ମନ ଦୁଃଖରେ ଦୁଃଖରେ ମୁଁ ଯାଇକି ମୋ ଶାଶୁଘର ପାଖେ ପହଞ୍ଚି ଯାଇଥିଲି। ପୁଣି କେବେ ସେ କାଳିଆର ଡୋରି ଲାଗୁଛି, ଏଇ ଆଶାରେ ରହିଛି। ଜୟ ଜଗନ୍ନାଥ।